ଆମେ ଆସିଛୁ ଅଫିସକୁ। କେଉଁ ଅଫିସ ଏଇଟା? ତ ଆମେ ଏବେ ଅଫିସରୁ ବାହାରିଲୁ ଆଉ ଏବେ ଯାଉଛୁ ଆମେ ଘରକୁ, ଆମ ନୂଆ ଘରକୁ। ତ ଆପଣମାନେ ଚାଲନ୍ତୁ ଦେଖିଦେବା ଟିକେ କ'ଣ କେମିତି ହେଇଛି, କ'ଣ ନାହିଁ।
ମା ଥରେ ଟ୍ୟୁସନ ମ୍ୟାମକୁ ଫୋନ କରିକିନା କହିଥିଲା, "थोड़ा सा ରିଚା को भेज दो।"
थोड़ा सा ରିଚା मतलब କଣ? ଚୁଟି କାଟିକି ପଠେଇ ଦବ ତୋର?
ମ୍ୟାମ୍ ନାକ କାଟିବା।
ମୁଁ କେମିତି ଜାଣିଛି? ଆମେ ଆକ୍ଚୁଆଲି ଆମେ ଓଡ଼ିଆରେ କୁହନ୍ତୁନି ଟିକେ ପଠେଇଦେଲ, ତ ମୁଁ ସେଇ ଥୋଡ଼ା ଟିକେ ଟିକେକୁ ଥୋଡ଼ା କରିଦଉଛି, ସେଇଟା ଭୁଲ ହେଇଯାଉଛି।
ଓଡ଼ିଆରେ ବି ଟିକେ ପଠେଇଦେଲା, ସେଟା ଭୁଲ। ସେଟା ପୁରା ପଠେଇ ଦିଅ କହିବା କଥା।
ରିଚାକୁ ପଠେଇ ଦିଅ ଏମିତି କହିବି।
ହଁ, ରିଚାକୁ ପଠେଇ
ରିଚାକୁ ଭେଜ ଦଉ, ରିଚାକୁ ଥୋଡ଼ା ଭେଜ ଦଉ ମୁଁ କହିବି। ଏବେ ଆମେ ଆସିଗଲୁ ଗ୍ରେଟର ନୋଇଡା। ତ ଏଇଠି ଆମର ଘର, ନୂଆ ଘର। ତ ଆମେ ଯାଉଛୁ। ଚାଲ ରିଚା। ରିଚା ଆଜି ଦେଖେଇବ। ସେଦିନ ରିଚା ଆସିନଥିଲା ବୋଲି ଘର ଦେଖା ହେଇପାରିନଥିଲା। ଆଜି ଏଇଠି ସବୁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଦେଖନ୍ତୁ। ଏଇଠି ସବୁ ମିଳିଯିବ ଆମକୁ ସାମାନ, କୁଆଡ଼େ ଯିବାକୁ ପଡ଼ିବନି।
ତୁ ଯୋଉ କହୁଛୁ ଲିଫ୍ଟଟା ପଶିଲା ପରେ ତୁ ହଲିଲା, ବେବି ହାତୀଟେ ଗୋଟେ ଲିଫ୍ଟ ଭିତରେ ଚଢିବ ଆଉ ହଲିବନି?
ଆଉ ତ ଏଇଟା ହେଉଛି ଆମ ଘର। ଏଇଟା ଗୋଟେ ଷ୍ଟଡି ରୁମ୍। ତ ଆପଣମାନେ ତ ଦେଖିବେ, ପରେ ଦେଖିବେ। ଏବେ ଖାଲି ଟିକେ ଟିକେ ଝଲକ ଦେଖେଇ ଦେଉଛି। ଏଇଟା କିଚେନ୍, ଏଇଟା ହେଉଛି ହଲ୍, ବାଲକନି, ଏଇଟା ମାଷ୍ଟର ବେଡ଼ରୁମ୍। ଏଇଟା ହେଉଛି ସୁଇମିଂ ପୁଲ୍। ଏଠି ଗୋଟେ ଅଛି, ଏଠି ଗୋଟେ ପାର୍କ ଅଛି, ଆଉ ସେଠି ହେଉଛି ଜିମ୍। ଏଇଟା ଜିମ୍। ଆମେ ଏବେ ସେଠୁ ବାହାରିକିନା ଏବେ ଯାଉଛୁ। କୁଆଡ଼େ ଯାଉଛେ?
ଘରକୁ, ଦିଲ୍ଲୀ।
ଖାଇବେନି?
ହଁ, ଖାଇକି।
ଖାଇକିନା କୋଉଠିକି ବି ତାପରେ ଯିବା। ସିଏ ବର୍ଗର ଲଭର କହୁଛି, ମୁଁ ବର୍ଗର ଖାଇବି।
ବର୍ଗର ଘରେ ମଗେଇବା ଗଲେ।
ତ ଆମେ ଏବେ ଯାଉଛୁ ଖାଇବା ପାଇଁ।
ରିଚାଜି।
ବିରିୟାନୀ ହାଉସ୍ ହେଲା।
ରିଚାଜି।
ହାଇଦ୍ରାବାଦୀ କୋଉ ବିରିୟାନୀଟା? ବିଗେନ୍ ବିରିୟାନୀ ମୋର ଭାରି ପସନ୍ଦ। ମୁଁ ଝିଅ ଆଜି ମୋ ପସନ୍ଦର ଖାଇବି।
ଏଠି ଦେଖ, ବିସ୍ତାର ଏବଂ ଲୋକ।
ଦିଲ୍ଲୀଟା ପୁରା ଗୋଟେ ଦିନ ଆମେ ଯଦି ଦିଲ୍ଲୀ ଦେଖେଇବୁ ନା, ତାହେଲେ ମାନେ ମୁଁ ନିଜ ମୁହଁ ଦେଖେଇକି କରୁନି ବୋଲି ମୋ ସ୍ୱାମୀ ମତେ ପାଟି କରୁଛନ୍ତି, କହୁଛନ୍ତି।
ମୁଁ ଜମା ପାଟି କରିନି, ମିଛ କହୁଛି।
ନା, ସେ ପାଟି କରୁନାହାନ୍ତି। ସେ ଆକ୍ଚୁଆଲି କହୁଛନ୍ତି, ତୋ ମୁହଁ ଦେଖେଇକି ବ୍ଲଗଟା ବନଉନୁ, ବାହାରକୁ ବସ୍ ଟ୍ରକ୍ କାହିଁ ଦେଖାଉଛୁ? ତ ମୁଁ ଏବେ ସେଠି ଘର ତ ଦେଖିକିନା ଏବେ ଆସିଲୁ। ଏବେ ଯାଉଛୁ ଆମେ ଖାଇବା ପାଇଁ।
ହାଇ ଗାଇସ୍ କହୁନୁ, ବ୍ଲଗ ବନେଇଲା। Hi guys.
Hi guys, welcome to back my channel.
Welcome back to my channel.
ତ ଏବେ ଆମେ ଯାଉଛୁ ଖାଇବା ପାଇଁ କୋଉଠିକି। ରିଚା କ'ଣ କହୁଛି ନା, ଆମେ ଯୋଉଠିକି ଯାଉଛୁ ଖାଇବାକୁ, ରିଚା କହୁଛି ମୁଁ ଖାଇବିନି, କାହିଁକି ନା କାଳେ ଆମେ ତାକୁ ସେଇଟା ଖାଇଦେଲେ ବର୍ଗର ପାଇଁ ମନା କରିଦେବୁ ବୋଲି କହୁଛି। ମୁଁ ସେ ତମେ ଯୋଉ ଖାଇବ, ମୁଁ ଦି ଜଣ, ମୁଁ ସେଠି ଖାଇବିନି। କିନ୍ତୁ ଭୋକ ହଉଛି, କିନ୍ତୁ କହୁଛି ମୁଁ ଖାଇବିନି, କାହିଁକି ନା ଆମେ କହିବୁ ଏଇଟା ତ ଖାଇଦେଲୁଣି, ଆଉ ବର୍ଗର ଖାନା, ପଛରେ ବର୍ଗର ଖାଇବୁ। ସେ ଏତେ ଚାଲାକି, ଇଆଡ଼େ ପେଟରେ ଭୋକରେ ଇଆଡ଼େ ରହିବ। ହସୁଛୁ କ'ଣ ପଛପଟେ? ତ ଆମେ ଏବେ ଆସିଛୁ ସିପି, ସିପିଟି।
କନଟ୍ ପ୍ଲେସ୍ କହୁନୁ। ସିପି କହିଲେ କଣ? ସିପି ଯୋଉ ମୁଢିଟା ସିପି ଯାଏ ଯୋଉ, ସେଇ ସିପି।
ହଁ, ତ ଆମେ ଆସିଛୁ କନ୍ନଡ଼ ପ୍ଲେସ୍।
କନ୍ନଡ଼ ନୁହଁ, ରାଜୀବ ଚୌକ କହିଦେ ତୁ।
ନାଇଁ, ମୋ ସ୍ୱାମୀ ମୋ ସ୍ୱାମୀ ନା ମୁଁ ଧରିବିନି, ମୁଁ କହିବି କନ୍ନଡ଼ ପ୍ଲେସ୍।
तुमसे ना हो पाएगा। କନଟ୍ ପ୍ଲେସ୍।
କନ୍ନଡ଼ ପ୍ଲେସ୍ ଆମେ ଆସିଛୁ। ଆଉ କାହିଁକି ନା ମୋ ସ୍ୱାମୀଙ୍କ ନାଁ ଯାହା ସେଇଟା ସେଇ ଚକ୍, ତ ମୁଁ ବାର ବାର ସେଇ ଚକ୍ ନାଁ ଧରିପାରିବିନି। ତେଣୁ କରିକି ମୁଁ କନ୍ନଡ଼ ପ୍ଲେସ୍ କହୁଛି, କନ୍ନଡ଼ ହେଲା। ଯିଏ ବୁଝିବା ଲୋକ ବୁଝି।
ସମସ୍ତେ ଜାଣିନାହାନ୍ତି ନା ଦିଲ୍ଲୀର ଏଇ ଚକ୍ ନା।
ଦିଲ୍ଲୀର କନ୍ନଡ଼ ପ୍ଲେସ୍ ସେଇଟା।
କନଟ୍।
କନ୍ନଟ ପ୍ଲେସ୍।
ହଁ।
ଆଉ ତମେ କୁହ, ଏଇଟା କ'ଣ, କୋଉ ଚକ୍?
ଏଇଟା ଦିଲ୍ଲୀର କନଟ୍ ପ୍ଲେସ୍।
ଆଉ ତମ ନାଁ ଯୋଉଟା?
ଆଉ ଆକୁ ରାଜୀବ ଚୌକ ବି କୁହନ୍ତି।
ବହୁତ ସୁନ୍ଦର ଜାଗାଟା କିନ୍ତୁ। ଦେଖାଉଛି ଟିକେ ବାହାର ଦେଖନ୍ତୁ। ଏ ଜାଗାଟା ମତେ ଏତେ ଭଲ ଲାଗେ, ବାର ବାର ଆସିବାକୁ ମୁଁ ଚାହେଁ।
ଇଏ ହଉଛି ନ୍ୟୁ ଦିଲ୍ଲୀର ଆଇପିଏଲ ଟିମ୍ ଓମେନ୍ସର।
ମତେ ଏଇ ଜାଗାଟା ଏତେ ଭଲ ଲାଗେ, ମତେ ବାର ବାର ଏଇଠିକି ଆସିବାକୁ ଇଚ୍ଛା ହୁଏ। କିନ୍ତୁ ବର୍ଷେ ହେଲାଣି ମୁଁ ଏଇ ଜାଗାକୁ ଆସିପାରୁନି। ବର୍ଷେ, ୱାନ୍ ଇୟର ହେଇଗଲାଣି ମୁଁ ଏଇ ଜାଗାକୁ ଆସିପାରୁନି।
ବର୍ଷ ତ କହିଲୁ, ପୁଣି ୱାନ୍ ଇୟର ଇଂଲିଶ କାଇଁ ବାହାରି ଯାଉଛି?
ଆଉ ହିନ୍ଦୀରେ କହିଦଉନୁ।
एक साल हो गया मैं नहीं आई हूँ इधर, अब मैं जा रही हूँ।
ଏ ବାହାରକୁ ଦେଖେଇକି ପୁଣି।
एक साल हो गया मैं इधर नहीं आई हूँ, तो अब जा रही हूँ मैं थोड़ा सा बिरयानी हाउस।
थोड़ा सा नहीं, ପୁରା ଯାଉଛୁ।
थोड़ा सा, ପୁରା।
ପୁରା ଶରୀର ନେଇକି ଯାଉଛୁ, थोड़ा सा ଯାଉନୁ।
ମୁଁ
ତମେ କାହିଁ କହୁଛ? ମୁଁ ବା କହୁଛି।
ବି ଫୋନ।
ଯଦି ଏବେ ଦିଲ୍ଲୀ ଦେଖେଇବୁ ଆପଣମାନଙ୍କୁ, ଯୋଉ ମାନେ ସବୁ ଜାଗା ଅଛି, କୋଉ କୋଉ ଜାଗା ଅଛି ଆମର? କୁତୁବ ମିନାର, ଇଣ୍ଡିଆ ଗେଟ୍, ଲୋଟସ୍ ଟେମ୍ପଲ, ଆଉ ଗୋଟେ କ'ଣ ଅଛି, ଲାଲ କିଲା।
କ'ଣ ନାହିଁ କହିଲୁ?
ଦିଲ୍ଲୀରେ ମାନେ ଆମେ ଯଦି ଦେଖେଇବୁ ଗୋଟେ ଗୋଟେ ବ୍ଲଗ, ମାନେ ବଢ଼ିଆ ବଢ଼ିଆ ଆପଣମାନଙ୍କୁ ଦେଖେଇ ପାରିବୁ, କିନ୍ତୁ ଆମକୁ ଟାଇମ୍ ହଉନି, ଆଙ୍କୁ ହଉନି, ମୁଁ ଏକୁଟିଆ ଆସିକି ଦେଖେଇ ପାରିବିନି।
ଲୋକ ଭାବୁଛନ୍ତି ମୋ ପାଖରେ କାମଧନ୍ଦା କିଛି ନାହିଁ କି ୟାଙ୍କ ପାଖରେ କାମଧନ୍ଦା କିଛି ନାହିଁ, ତେଣୁ ଆମେ ବ୍ଲଗ ବନଉଛୁ। ଆମେ କାମଧନ୍ଦା କଲାବେଳେ ଯୋଉ ସମୟ ପାଉଛୁ, ସେଇ ସମୟରେ ବ୍ଲଗଟା ବନଉଛୁ। କାମଧନ୍ଦା କଲାବେଳେ।
ତ ଏଇଠି ନାଇଁ ନାଇଁ, ମତେ ଯୋଉମାନେ ଭଲ ପାଉଛନ୍ତି ସେମାନେ ତ କହୁନାହାନ୍ତି କେବେ।
ଆରେ, ଯୋଉମାନେ ଭଲ ପାଉଛନ୍ତି ସେମାନେ ଜାଣିଥିବା ଦରକାର। ସେମାନେ ଜାଣିଲେ ବାକି ଲୋକଙ୍କୁ ଜଣେଇଦେବେ। ଏ ଦେଖୁନୁ, ଲୋକ ଟ୍ରାଫିକ ନିୟମ ଭାଙ୍ଗି।
ମୁଁ ଜାଣିପାରୁନି।
ଟ୍ରେନ୍ ରାଜଧାନୀ ଏକ୍ସପ୍ରେସ।
ହଁ, ଏଇଟା ରାଜଧାନୀ ଏକ୍ସପ୍ରେସ ଯାଉଛି ଏଇଠୁ। ଆଉ ଦେଖନ୍ତୁ କେତେ ଭିଡ଼ ଦିଲ୍ଲୀ, ଭିଡ଼ ଭାଡ଼ ଇଲାକା ଦିଲ୍ଲୀଟା। ଦେଖନ୍ତୁ, ଖାଲି ଏଠି ଗାଡ଼ି, ମାନେ କେତେବେଳେ ବି ଏଠି ଟିକେ ଫାଙ୍କା ପାଇବେନି।
ସେଇଥିପାଇଁ କୁହନ୍ତି ସାଡି ଦିଲ୍ଲୀ, ଦିଲୱାଲୋं की ଦିଲ୍ଲୀ।
ହେଇ ଆସିଗଲା କନଟ ପ୍ଲେସ୍।
Not.
Connaught place ଆସିଗଲା। ଏବେ ଠିକ୍ କହିଲି ନା? ଦେଖନ୍ତୁ, ଇଂରେଜୀ ଜମାନାର ଇଏ ଘର।
କୋଉ ଜମାନାର?
ଇଂରେଜ।
ହଁ, ଇଂରେଜ ଜମାନାର, you R right.
ସତ ନା?
ହଁ, ସତ।
ଏଇ ଘର ଗୁଡ଼ା ଦେଖନ୍ତୁ, ଦେଖୁଛି, ଏଇ ସବୁ ଧଳା ଘର ଗୁଡ଼ାକ ସବୁ ପ୍ରବଳ ଭିଡ଼। ଆଉ ଏଠି ବଢ଼ିଆ ବଢ଼ିଆ ଖାଇବା ମିଳେ। ଏଗୁଡ଼ା ସବୁ ଦେଖୁଛ ଯୋଉ ସବୁ ଖାଇବା ଆଉ ସପିଂ କରିବା ପାଇଁ ଏ ଜାଗାଟା ବହୁତ ବଢ଼ିଆ। ଖାଇବା ଜିନିଷଟି ଏକ ବହୁତ ଭଲ ଭଲ ମିଳେ ନା? ମିଳେନି?
କଣ କହିବି?
ଖାଇବା ଏଠି ଭଲ ମିଳେ ନା ନାହିଁ?
ମିଳେ।
ଆଗରୁ ଆମେ ସପ୍ତାହକୁ 3 ଥର ଖଣ୍ଡେ ଆସୁଥିଲୁ, ଏବେ ଆଉ ଆସିପାରୁନୁ, କାହିଁକି ନା ଟାଇମ୍ ନାହିଁ ଓ ଇଏ ଯାଉଛନ୍ତି ଭାରି ବାହାରେ, ମାନେ ବାହାରେ ୟାଙ୍କର ବେଶୀ କାମ ପଡ଼ୁଛି, ପଳାଉଛନ୍ତି।
ଟାଇମ୍ ନାହିଁ।
ରହିଲେ ସିନା ମୁଁ ଆସିବି। ଆଉ ମୁଁ ଏକୁଟିଆ ଟିକେ ଆସିବାକୁ ଭଲ ପାଏନି କୋଉଠିକି ବି। ଚାହିଁଲେ ଆସିପାରିବି, କିନ୍ତୁ ଆସୁନି। ଘରେ ଖାଇ ପିଇକି ବସିଯାଉଛୁ, କାହିଁ ଏତେ ବାଟ ଆସିବି କ୍ୟାବ୍ କରିକି। ବାପ ଝିଅ ବାହାରିଲେ।
ଓଲଟେଇ ଦଉନ, ନିଜକୁ ବି ଦେଖେଇ ଦଉ।
ନା, ନିଜକୁ ଦେଖିଲେ ଭଲ ଆସୁନି। ଚାଲ ରିଚା, ଚାଲେ ଆଗରେ। ସେଠି କଣ୍ଢେଇ ଭଳିଆ ଦେଖାଯାଉ ନିଜ ଝିଅଟା। ସେଠି ଠିଆ ହେଇଛି ବହି ପାଖରେ ଗୋଟେ ଝିଅଟେ ଠିଆ ହେଇଛି ସେଠି, ଦେଖାଯାଉଛି ଯେମିତି କଣ୍ଢେଇ ଭଳିଆ, ଏତେ ସୁନ୍ଦର ସେ ଦେଖିବାକୁ। ଏଇ ତାକୁ ଦେଖେଇ ପାରିବିନି କ୍ୟାମେରାରେ, କାହିଁକି ନା ସେ ଦୂରରେ ଅଛି, ସେଥିପାଇଁ। ପଳେଇ ଚାଲ। ତ ଏଇଟା ହେଉଛି ଆମର।
ବାବୁ ତ ପଛରେ।
ହଁ ବାବା, ପଛରେ ପଇସା ଦେଇକି ଆସିବ। ଏଇ, କୁଆଡ଼େ ପଳଉଛୁ ଏକୁଟିଆ ଏକୁଟିଆ? ଏଇ, ଦୋସା ଖାଇଦେବା ଚାଲୁନ। ତୁ ଖାଇବୁନି? ସିଏ ଖାଇବନି। ବ୍ୟାଗ୍ ସବୁ ମିଳୁଛି ଏଠି।
ବିଲେଇ ଆଉ ରିଚା ଚାଲିଲେ ବିରିୟାନୀ ଖାଇବା ପାଇଁ। ଏ ଡ୍ରେସ୍ ଦେଖିକି ରହିଗଲା କୋଉଠି ଗୋଟେ, ଡ୍ରେସ୍ ଦେଖିକି ରହିଗଲାଣି। ପରେ ନେବୁ ଆସିଲେ ଦେଖିକି। Mobile cover.
Mobile cover ଭଲ ଡିଜାଇନ୍ ବାଲା।
ହଁ, ନେଇଯିବ, ଖାଇସାର ଆଗେ। ଯାହା ତ ଦେଖିଲେ ନବ ଆଉ।
ତ ଆମେ ଆସିକି ଏବେ ପହଞ୍ଚିଗଲୁ ବିଗେନ୍ ବିରିୟାନୀ ଯେଉଁଠି ମିଳେ। ତ ତା ଭିତରେ ପାଇକିନା ହାତ ଧୋଇକିନା ଆସିଗଲି ଖାଇବା ପାଇଁ, ଭୋକ ଜୋରରେ ଲାଗୁଥିଲା। ତ ବାପ ଝିଅ ବସିଗଲେଣି, ସେ ବି ପାଣି ପିଇବା ପାଇଁ ଆଗ ରେଡ଼ି ହେଇଗଲାଣି ରିଚା ଖାଇବା ପାଇଁ। ଆଗ ପାଣି ତାର ରଖାହେଲା, ତାପରେ ଖାଇବା ଆସିବ। ତାପରେ ଏବେ ଦହି ଆଉ ରାଇତା, ଆମର ଦହି ଆଉ ଦହି, ଏଇଟାକୁ କ'ଣ କୁହନ୍ତି? ସେ ଦହି ଖାଇଗଲାଣି ରିଚା, ଆଗ ଦହି ଖାଇଗଲାଣି, ତାକୁ ଏତେ ଭୋକ। ଆଉ ମୋତେ କହୁଛନ୍ତି, ତୁ ପାଟିକି ଜାକି ପାକୁର ପାକୁର କରି ଖା ନା, ପାଟି ଜାକିକି ଖା। ମୁଁ ଅନେଇ କହୁଛି, ମୋତେ ଭୋକ ଲାଗିଲାଣି, ମୁଁ ଆଉ ପାଟି ଦେଖିକିନା ଖାଇବିନି, ଯେମିତି ଇଚ୍ଛା ହେଉଛି ସେମିତି ଖାଇଦେବି। ସେ କହୁଛନ୍ତି ଧୀରେ ଧୀରେ ଖା। ଆଉ ରିଚା ଏଠି ବସିକିନା ସେପଟେ, ତାକୁ ଭୋକ ଲାଗିଲାଣି, ତାକୁ ଆଉ ଦେଖାଉନାହାନ୍ତି, ସିଏ ତାର ଖାଇବାରେ ବ୍ୟସ୍ତ, ମୁଁ ବି ଖାଇବାରେ ବ୍ୟସ୍ତ। ଆଉ କ'ଣ କରିବା? ରିଚା, ତୋତେ କେମିତି ଲାଗୁଥିଲା?
ମୋତେ ବହୁତ ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା। ଏଇଠି ଗୋଟେ ଭିଡ଼ିଓ ବନେଇବାକୁ କହୁଛି।
କନଟ୍ ପ୍ଲେସ୍ର ଭ୍ୟୁ।
ବିରିୟାନୀ ଖାଇଦେଲି, ପଳେଇ ଆସିଲି। ଆଜି ପୁରା ମନ ଖୁସି କରିକି ବିରିୟାନୀ ଖାଇଛି। ଏବେ ମାନେ ଘରେ ମୁଁ ଖାଇପାରେନି। ଏଇଠିକି ଆସିଲେ ପେଟ ଭରିକି ଖାଏ।
ହଉ। ରାଜୀବ ଚକର ଭ୍ୟୁ।
ଫୋନ୍ କଭର ନେବା ପଡ଼ିବ, ଫୋନ୍ କଭର।
ବିଲେଇକୁ ନେଇକି ବର୍ତ୍ତମାନ ରିଚା।
ନୂଆ ଡ୍ରେସ୍ ଅଛି। ଆମେ ଖାଇ ପିଇକି ଆସିଲୁ। ରିଚା, ତୋର କେମିତିଆ ପଡ଼ିଲା କଭର ଦେଖେଇଲୁ। ରିଚାର ପଡ଼ିଲା ଗ୍ରୀନ୍ କଲର୍ର ଫୋନ୍ କଭର। ତମର ଦେଖେଇ ଦିଅ ଟିକେ, ଦିଅ ଦେଖେଇ ଦିଅ। ତାଙ୍କର ପଡ଼ିଲା କଭର ଆଉ ଆଇଫୋନ୍ର ଦି ଆଉ ଗୋଟେ ଏଇଟା ସୁନ୍ଦର ହେଇଛି କଭର ଗୁଡ଼ାକ। ମୋର ପଡ଼ିଲାନି, ମୋର ନୂଆ ପଡ଼ିଛି ଏବେ। ଆଉ ଖାଲି ତାଙ୍କର ତିନି ଦୁଇ ଜଣଙ୍କର ପଡ଼ିଲା। ରିଚାର, ରିଚା ତୋର ଦେଖେଇଲୁ। ରିଚା ଫୋନ୍ ବହୁତ ପୁରୁଣା ହେଇଗଲାଣି, ତା କଭର ଯାଉ କଷ୍ଟରେ କିନ୍ତୁ ମିଳିଗଲା। ଆଉ ସେଇଟା ଚଏସ୍ କଲା, ଭଲ ଲାଗୁଛି। ହଉ, ବେଲ୍ଟ ଲଗେଇଦିଏ। ତ ଏବେ ଆମେ ଯାଉଛୁ। ସଜା ହେଇଛି। ଧୂଆଁ ଗୁଡ଼ା।
ରାମନବମୀ ପାଇଁ।
ଯୋଉ ମାତାରାଣୀଙ୍କ ମନ୍ଦିର ଅଛି, ଝଣ୍ଡେବାଲି ମାତା। ସବୁ ରାଜ୍ୟର ଚିତ୍ର ଅଙ୍କା ହେଇଛି। ବିହାର।
ରାଜସ୍ଥାନ।
ଏପଟେ ରାଜସ୍ଥାନ, ଆଉ ଆମର ବି ଅଛି, ଆମ ଓଡ଼ିଶା ବି ଅଛି। ଚାଲ ଦେଖିବା। କିନ୍ତୁ ଆମର କାର୍ ଯଦି ଆସିବ ଆଉ ଦେଖିପାରିବାନି। କାଚ ବନ୍ଦ ଅଛି। ଦେଖି ମୋ ଫୋନ୍ ଛଡ଼େଇକି ନେଇଯିବ, ସେଥିପାଇଁ କାଚ ଟେକିଦେବାଟା ସବୁଠୁ ବେଷ୍ଟ। ଆଜିକାଲି କାହା ଉପରେ ଭରସା ନାହିଁ ନା କ'ଣ ସାଙ୍ଗମାନେ କହିବେ ମୋତେ। ମୁଁ ଆମ ଓଡ଼ିଶା ଦେଖେଇବି ବୋଲି ଏଇଠି ଠିଆ ହେଇଛି ଖାଲି। ଏଇଠି ଦେଖନ୍ତୁ, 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 ଦେଖାଗଲା ଆମର ମହା ଜଗନ୍ନାଥ ମନ୍ଦିର ଆଉ ବୋଧେ କରାହେଇଛି। ଆମର ଲେଖିଛନ୍ତି ଓ ଓଡ଼ିଶା, କ'ଣ ଲେଖିଛନ୍ତି ମ?
ଓ ନାହିଁ ପା ହିନ୍ଦୀରେ।
ଆଚ୍ଛା, ଓଡ଼ିଶା କରିଛନ୍ତି। ହଁ, ଓଡ଼ିଶା ଲେଖିଛନ୍ତି ପା, ଓଡ଼ିଶା ଲେଖିଛନ୍ତି, ଠିକ୍ ଲେଖିଛନ୍ତି। ଉ ଏଇଟା ମୋତେ ଟିକେ ହିନ୍ଦୀରେ ମୋର ଟିକେ ଗଡ଼ବଡ଼ ତ ସେଥିପାଇଁ।
ନାଇଁ, ହିନ୍ଦୀରେ ଓ।
ନା, ଆମର ଜଗନ୍ନାଥ ମନ୍ଦିର କରିନାହାନ୍ତି, ଆମର ଓଡ଼ିଶୀ ନୃତ୍ୟ। ହଁ, ଜଗନ୍ନାଥ ଆମର ମହାପ୍ରଭୁ ଅଛନ୍ତି ଏଇଠି, ଦେଖୁଛି, ଏଇ ଦେଖନ୍ତୁ।
ହିନ୍ଦୀରେ ଲେଖା ହେଲେ ଓଡ଼ିଶା ପଢ଼ନ୍ତି ସେମାନେ, କାହିଁକି ନା ଓ ଇଏଟା ହିନ୍ଦୀରେ ନାହିଁ।
ଆଚ୍ଛା, ଦେଖନ୍ତୁ, ଏଇଠି ଆମର ମହାପ୍ରଭୁ ଏଇଠି ଦେଖାଯାଉଛନ୍ତି ଟିକେ। ଏଇଠି ଦେଖନ୍ତୁ, ଆମର ଓଡ଼ିଶୀ ନୃତ୍ୟର ଇଏ ଦେଖାହେଇଛି ଆଉ ମହାପ୍ରଭୁଙ୍କୁ ଟିକେ ଦେଖାହେଇଛି। ଗାଡ଼ିଟା ସେପଟକୁ ରହିଥିଲେ ଭଲ ହେଇଥାନ୍ତା, ଯେହେତୁ ଏପଟକୁ ଅଛି ଟିକେ ଦେଖାଯାଉନି। ଆଉ ଏଇଟା ଏବେ ସବୁ କରାହେଇଛି ମ। କେତିକି ଭିଡ଼ ଦେଖନ୍ତୁ, ଦେଖନ୍ତୁ କେତିକି ଭିଡ଼। ଆଜି ଦିଲ୍ଲୀରେ ବର୍ଷା ହେଲା। ରିଚା ପୁରା ପୁରା ଖୁସି। କୁଆଡ଼େ ଗଲୁ? ତୁ ଦେଖାଯାଉନୁ।
ଏଇଠି।
ସେ ପୁରା ଖୁସି, ତା ମୁହଁରେ ବର୍ଷା ପାଣି ପଡ଼ିଗଲାଠୁ ସେ ଟିକେ ଖୁସି ହେଇଯାଉଛି। ଯାହା ହଉ, ବର୍ଷା ଟିକେ ଆମର ଓଡ଼ିଶାରେ ବର୍ଷା ହେଉଥିଲା କାଲି ଆମେ ଆଇଲା ବେଳକୁ, ଆଜି ଦିଲ୍ଲୀରେ ହେଲାଣି। ଆଉ ବର୍ଷା ହେଲେ କ'ଣ ଟିକେ ଥଣ୍ଡା ପାଗଟା ହେଇଯାଏ ଆଉ ପଲ୍ୟୁସନ୍ କମିଯାଏ।
ବହୁତ ମଜା ଲାଗୁଛି।
ପଲ୍ୟୁସନ୍ କମିଯାଏ, ମଜା ଲାଗୁଛି। କାଚ ଖୋଲି ହଉ ଦେଖିବା, ଗାଡ଼ି ଓଦା ହବ ନା। ମେଟ୍ରୋ।
କୋଉଠି ବିଜୁଳି ମାରୁଛି?
ଏଇଟା ମେଟ୍ରୋ, ଉପରେ ଗୋଟେ ମେଟ୍ରୋ ଅଛି। ବର୍ଷା ହେଉଛି ଦେଖନ୍ତୁ ସାଙ୍ଗମାନେ।
ମତେ କ'ଣ ଦେଖାଯାଉନି ଆଗକୁ କିଛି, ଝାପ୍ସା ଝାପ୍ସା ଦେଖାଯାଉଛି।
ସେଟା ବୁଲଉନ।
କୋଉଟା?
ସେ ବାଡ଼ି ଦିଟା।
ବାଡ଼ି କୋଉଟା?
ସେଇଠି ଦିଟା ବାଡ଼ି ଯୋଉ ଅଛି, ଏଇ ଦିଟା।
ଆରେ, ୱାଇପର କୁହନ୍ତି ସେଟାକୁ।
ତ ବୁଲାଅ, ହଁ, ବୁଲାଅ, ବୁଲାଅ, ବୁଲାଅ। ମଞ୍ଜୁ ଫୋନ୍ କଲାଣି ଆମର। ଆମେ ଆସିକିନା ଏବେ ପହଞ୍ଚିଗଲୁ। କି ଗରମ ପୁରା! ଆସିକି ଧୁଆ ଧୁଇକି ବସିଛି। ଆମ ଘର ବି ଆଜି ପୋଛା ପୋଛି ହେଇନି, ଝାଡ଼ୁ ଖାଲି ଲଗେଇ ଦେଇ ପଳେଇଥିଲା। ଘର ଦୁଆର ପୁରା ଅସନା। ଏଇନା ମଞ୍ଜୁ ଆସିବ, ପୋଛାପୋଛି କରିବ ଆଉ ଖାଇବା ପାଇଁ ବ୍ୟବସ୍ଥା କରିବି। କ'ଣ ନାହିଁ, କିଛି ପରିବାପତ୍ର ନାହିଁ, ଖାଲି ଆଳୁ, ପିଆଜ, ଅଦା, ରସୁଣ ଏଗୁଡ଼ା ସବୁ ଅଛି। ତ ଯାଉଛି ଦେଖେ କ'ଣ କରିବି କ'ଣ ନାହିଁ। ତ ଆମର ଏବେ ଖିଆପିଆ ସବୁ ସରିଗଲା। ରାତିରେ ବର୍ଗର ଆସିଲା, ରିଚା ଖାଇଲା ବର୍ଗର, ମୁଁ ବି ଖାଇଲି ବର୍ଗର। ଆଉ ଦେଖନ୍ତୁ ଘର କେମିତି ହେଇକି ପଡ଼ିଛି।
ସବୁ ସଜାଡ଼ିବି, ପ୍ୟାକିଂ କରିବାର ଅଛି, ତ ସେଥିପାଇଁ ସେମିତି ବାହାରେ ପଡ଼ିଛି ତ ପଡ଼ିଛି, ସେଥିପାଇଁ ଆଉ ରଖୁନି। ଆଉ ରିଚା ଖାଇଲା ବର୍ଗର, ମୁଁ ଖାଇଲି ବର୍ଗର। ସିଏ କହିଲେ ମୁଁ ଆଉ କିଛି ଖାଇବିନି, ଏକାଥରେ ଖାଇଦେଇକି ପଳେଇ ଆସିଥିଲୁ। ତ ଯାଉଛୁ ଏବେ ଶୋଇବା ପାଇଁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହୁଛି। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା।